ଓଁ ନାରାୟଣ ନମସ୍କୃତ୍ୟं ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକକରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଶ୍ରୀମଦ୍ଭାଗବତ 29 ଅଧ୍ୟାୟ। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ। ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ନିଜ ସ୍ୱଭାବେ ସେ ରହନ୍ତି। ନିନ୍ଦା ପ୍ରଶଂସା ନ କରନ୍ତି, ସାକ୍ଷୀଙ୍କ ପ୍ରାୟେ ସେ ଦେଖନ୍ତି। ଏଣୁ ସାଧବ ପ୍ରାଣୀ କର, ସଂସାରେ ନାହିଁ ନିଜ ପର। ସକଳ ଜନ୍ତୁ ଏକ ଭାବେ, ପ୍ରକୃତି ପୁରୁଷ ସଂଯୋଗେ। ଯେ କରେ ସ୍ୱଭାବ ଆଚାର, ନିନ୍ଦା ପ୍ରଶଂସା ତାହାଙ୍କର। କରନ୍ତି ସେହୁ ଭ୍ରମପଣେ, ନିଷ୍ଠୁର ଅନିତ୍ୟ ଭାଷଣେ। ଏ ଜ୍ଞାନେ କମ୍ପେ ସର୍ବ ଅଙ୍ଗ, ଜୀବର ହୁଏ ନିଦ୍ରା ଭଙ୍ଗ। ଏଣୁ ହୋ ପର ଗୁଣ ଦୋଷ, ବିଚାର ନ କରି ବିଶ୍ୱାସ। ଯେବେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ। ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲଖି। ଯେ କିଛି ଉଚ୍ଚାରି ବଦନେ, ଯେ ଅବା ଶୁଣିବେନି କର୍ଣ୍ଣେ। ଯେ ଅବା ଚିନ୍ତି ମନ ଧ୍ୟାନେ, ନ୍ୟାୟ ବଚନ ଅନୁମାନି। ଏଣୁ ହୋ ମିଥ୍ୟା ଧ୍ୟାନ ଲାଭେ, ଏ ଜୀବ ଜନ୍ମ ମୃତ୍ୟୁ ଲଭେ। ଯେବେ ତୁ ପଚାରିଲୁ ମୋତେ, ଏ ସର୍ବ ସତ୍ୟ ସ୍ତୁତି ପଥେ। ବେଦ ବଚନ ଅନୁମାନୁ, ସତ୍ୟ ନ କହେ ଆତ୍ମା ବିନୁ। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା। ସୃଷ୍ଟି ପାଳନେ ସଂହାରଣ, ଏ ସର୍ବ ଆତ୍ମାର ଭିଆଣ। ଏଣୁ ଅଶେଷ ଚରାଚରେ, ଆତ୍ମା ହୁଁ ସତ୍ୟ ନାହିଁ ପରେ। ପ୍ରକୃତି ନିର୍ମିତ ସଂସାର, ଏଣୁ ଏ ତ୍ରିବିଧ ପ୍ରକାର। ସକଳ ବୁଝି ଦୃଢ଼ ଚିତ୍ତେ, ଏ ଭ୍ରମ ଛାଡ଼ନ୍ତି ପଣ୍ଡିତେ। ଏଣୁ ଏ ଜୀବ ପର ଜ୍ଞାନ, ନ କରି ସ୍ତବନ ନିନ୍ଦନ। କେବଳ ଜ୍ଞାନ ଅନୁମାନେ, ଥିବ ଭାସ୍କର ଯେହ୍ନେ ଶୂନ୍ୟେ। ସୁମରି ମୋହର ବଚନ, ଆପଣେ କରି ଅନୁମାନ। ଯେ ଆଦି ମଧ୍ୟ ଅବସାନେ, ଅସତ୍ୟ ଦେଖି ତ୍ରିଭୁବନେ। ଏଣୁ ଅଶେଷ ଶଙ୍କା ତେଜି, ପଣ୍ଡିତ ରହେ ଜ୍ଞାନ ବୁଝି। ଏମନ୍ତ କୃଷ୍ଣ ମୁଖୁ ଶୁଣି, ଉଦ୍ଧବ କହେ ମଞ୍ଜୁବାଣୀ। ମନ ସଂଶୟେ କର ଯୋଡ଼ି, କହେ ଗୋବିନ୍ଦ ପାଦେ ପଡ଼ି। ଶୁଣ ହେ ପ୍ରଭୁ ଦାମୋଦର, ଏ ଯେବେ ଅନିତ୍ୟ ସଂସାର। ନିର୍ଗୁଣ ନିର୍ବିକାର ଜୀବ, ସର୍ବବ୍ୟାପକ ସଦାଶିବ। ଏ ପଞ୍ଚଭୂତ କଳେବର, ନିର୍ମିତ କ୍ଷଣିକ ଭଙ୍ଗୁର। ଜନ୍ମ ମରଣ ଅନୁସରି, କେ ପୁଣି ସଂସାରେ ସଂସାରୀ। କହ ହେ ପ୍ରଭୁ ବିଶ୍ୱେଶ୍ୱର, ଏ ମୋର ଭ୍ରମ ହେଉ ଦୂର। ଆତ୍ମା ନିର୍ଗୁଣ ନିରଞ୍ଜନ, ନିତ୍ୟ ସାତ୍ତ୍ୱିକମୟ ବ୍ରହ୍ମ। ଯେ ଆତ୍ମା ସର୍ବଭୂତେ ବସେ, ଆଦିତ୍ୟ ଯେସନ ଆକାଶେ। ଇନ୍ଧନ ଭେଦେ ଅଗ୍ନି ଦେଶୁ, ଜଳନ୍ତି ଦେଖିତି ସମାନି। ଆତ୍ମା ପ୍ରକାଶ ଏ ଜଗତେ, ପ୍ରତ୍ୟକ୍ଷ ଦେଖି ଏହି ମତେ।
ସ୍ୱଭାବେ ଆତ୍ମା ଜ୍ଞାନ ପୂର୍ଣ୍ଣ ସାକ୍ଷୀ ପୁରୁଷ ନିରଞ୍ଜନ। ସେ ଯେବେ ରହେ ନିଜ ପୁରେ, ଜନ୍ମ ମରଣ କେ ସଞ୍ଚରେ। ଆତ୍ମା ଅଖଣ୍ଡ ନିରଞ୍ଜନ, ସ୍ୱଭାବେ ଦେହ ଚେତନ। ଉଦ୍ଧବ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମରାଶି। ଏ ଦେହ ମନ ଅହଙ୍କାର, ଯାବତ ଇନ୍ଦ୍ରିୟ ସଞ୍ଚାର। ତାବତ ଜୀବ ସଞ୍ଚରଇ, ଯାବତ ଦେହ ସଙ୍ଗେ ଥାଇ। ଆତ୍ମା ସ୍ୱରୂପ ନିରଞ୍ଜନ, ନ ଦେଖି ସଂସାର ଘଟନ। ଏହାକୁ ରସେ ମୂଢ଼ପଣେ, ସଂସାରେ ଭ୍ରମେ ଅକାରଣେ। ଜାଗ୍ରତ ପୁରୁଷ ଯେସନ, ବିଷୟ କରେ ନିତ୍ୟ ଧ୍ୟାନ। ଶୟନେ ପୁରୁଷ ସ୍ୱପନେ, ଦେଖେ ବିବିଧ ଅର୍ଥ ଯେନେ। ଶୟନେ ସ୍ୱପ୍ନ ଯେବେ ଦେଖେ, ଅସତ୍ୟ ସତ୍ୟ କରି ଲେଖେ। ପୁଣି ସେ ନିଦ୍ରା ଅବସାନେ, ସକଳ ମିଥ୍ୟା କରି ମଣି। ଏ ଘେନି ଲୋଭ କାମ କ୍ରୋଧ, ହରଷ ବିଷାଦ ପ୍ରମାଦ। ଏ ଆଦି ତ୍ରିବିଧ ପ୍ରକାରେ, ସର୍ବସମ୍ପଦ ଅହଙ୍କାରେ। ଏ ରୂପ ଜ୍ଞାନ ଯୋଗ ହରି, ଉଦ୍ଧବେ କହିଲେ ବିସ୍ତାରି। ଚିତ୍ତେ ତା ଯେବେ ଅହଙ୍କାର, ଗୋବିନ୍ଦ କଲେ ତାହା ଦୂର। ପରମ ଜ୍ଞାନ ଉପଦେଶ, ଗୋବିନ୍ଦ ଖଣ୍ଡିଲେ ବିଶେଷ। ସଂସାରେ ଭାବ ଭାବଗ୍ରାହୀ, ଅଜ୍ଞାନ କଳ୍ପିତେ ବୁଝାଇ। ଉଦ୍ଧବ ଯେତେ ମୋହ ପାପୀ, ଅଜ୍ଞାନ ଜାଲେ ଜ୍ଞାନ ନାଶି। ଜ୍ଞାନ ବୁଝାଇ ଭାବ ବସେ, ଭକତି ଯୋଗ କହି ଶେଷେ। କୃଷ୍ଣ ଚରିତେ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ବୈୟାଶିକାଦଶ ସ୍କନ୍ଧେ ଜ୍ଞାନ ଯୋଗ କଥନୀ ନାମ 29 ଅଧ୍ୟାୟ।